ହାଇଦ୍ରାବାଦର 26 ବର୍ଷୀୟ ଭେଟେନାରୀ ଡକ୍ଟର ପ୍ରିୟଙ୍କା ରେଡ୍ଡି ରାତିରେ ନିଜ ଘରକୁ ଫେରୁଥିଲେ ତାଙ୍କ ସ୍କୁଟିରେ। କିଛି ମଣିଷ ମାଂସ ଲୋଭୀ ପଶୁ ତାଙ୍କର ସ୍କୁଟିକୁ ପଙ୍କଚର କରିଥିଲେ ଆଉ ସାହାଯ୍ୟ ଦେବା ବାହାନାରେ ତାଙ୍କୁ କରିଥିଲେ କିଡନାପ୍। ପ୍ରିୟଙ୍କା ଯେତେବେଳେ ସାହାଯ୍ୟ ପାଇଁ ବିକଳ ହେଉଥିଲେ, ତାଙ୍କୁ ଜବରଦସ୍ତ ପିଆଇ ଦେଇଥିଲେ ମଦ ଆଉ ତାପରେ ତାକୁ ଗଣବଳାତ୍କାର କରିଥିଲେ। ଏତିକିରେ ସେ ପଶୁମାନଙ୍କର ଆଖି ଆଉ ମନ ଶାନ୍ତ ପଡ଼ିନଥିଲା। ଏବେ ଲମ୍ବି ଆସିଥିଲା ତାଙ୍କ ରୁକ୍ଷ ହାତ ପ୍ରିୟଙ୍କାର ତଣ୍ଟି ପାଖକୁ। କିଛି ସମୟ ଛଟପଟ ହେବା ପରେ ଚୁପ୍ ହୋଇଯାଇଥିଲା କୋମଳ ଶରୀରଟି। ଯେଉଁ ସ୍କୁଟିରେ ସେ ସବୁଦିନ ଡ୍ୟୁଟି ଯାଉଥିଲା, ସେ ସ୍କୁଟିର ପେଟ୍ରୋଲରେ ତା ଶରୀରକୁ ଜଳାଇ ଦେଲେ ସେଇ ନିର୍ଦ୍ଦୟ ପଶୁ ଚାରିଜଣ। ଏହି ଘଟଣାରେ ସାରା ଭାରତ ସ୍ତବ୍ଧ ହୋଇଯାଇଥିଲା ଆଉ ତେଜି ଉଠିଲେ ନ୍ୟାୟ ପାଇଁ ସମସ୍ତେ। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ କାନ୍ଦି ପକାଇଥିଲେ ଏହି ଘଟଣାରେ ଆଉ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଟିରୁ ବାହାରି ଆସିଥିଲା,
ଆଜି ବି ସାରା ଭାରତବର୍ଷରେ ନାରୀଙ୍କର ସୁରକ୍ଷା ନାହିଁ। ଯେଉଁଠି ଦେଖ ଗଣଧର୍ଷଣ, ବଳାତ୍କାର, ମର୍ଡ଼ର। ମୁଁ କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ। ସେଇ ପ୍ରିୟଙ୍କା ରେଡ୍ଡୀଙ୍କ କଥା, ହାଇଦ୍ରାବାଦରେ ଘଟିଥିବା କାଣ୍ଡ, ଯାହାଙ୍କୁ ବଳାତ୍କାର କରି ପୋଡ଼ି ମାରି ଦିଆଯାଇଛି। ୟା ପରଠାରୁ କେଉଁ ମା ଚିନ୍ତା କରିବନି ଆଉ ଗୋଟେ ଝିଅ ଜନ୍ମ କରିବା ପାଇଁ। ସୋ ମୋ ମତରେ ଯେଉଁମାନେ ନାରୀମାନଙ୍କୁ ଏତେ ସାରା ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ବଳାତ୍କାର କରୁଛନ୍ତି, ସେମାନଙ୍କର ଯଦି ଜିନିଷ କାଟିକି ପକାଇ ଦିଆଯାଆନ୍ତା, ଜିନିଷ କାଟିକି ପକାଇ ଦିଆଯାଆନ୍ତା, ତାଙ୍କୁ ଫାଶୀ ଦିଆଯାଆନ୍ତା, ତାହେଲେ ଆଉ ଏମିତି ଘଟଣା ବୋଧେ ଘଟନ୍ତାନି। କିଛି ଜଣଙ୍କର ଏମିତି କରିଦେଲେ ଆଉ ସମସ୍ତେ ସାଇଜ ହେଇଯାଆନ୍ତେ।
ନିଜ କାମନାର ନିଆଁ ଶାନ୍ତ ହେଲା ପରେ ଜଳେଇ ଦେଲେ ସେଇ କୋମଳ ପ୍ରିୟଙ୍କାକୁ। ଆରେ, ଏମାନେ ତ ପଶୁଙ୍କ ଠାରୁ ଆହୁରି ତଳକୁ ଖସିଗଲେ। ଆରେ, ଥରେ ସେ ବି ଭାବିଲେନି ସେ କାହାର ଭଉଣୀ, ସେ କାହାର ଝିଅ, ସେ କାହାର ପତ୍ନୀ ହୋଇଥାନ୍ତା ଆଉ କାଲି କାହାର ମା ବି ହୋଇଥାନ୍ତା। ଯେତେବେଳେ ଯାଏଁ ଏ ରାକ୍ଷସମାନଙ୍କ ଶରୀରକୁ ଖିନ୍ନ ଭିନ୍ନ କରି ତାଙ୍କ ଜୀବନକୁ ନ ନେଇଛି ଏ ନ୍ୟାୟ ବ୍ୟବସ୍ଥା, ସେତେବେଳେ ଯାଏ ବନ୍ଦ ହେବନି ଏଭଳି ଘୃଣ୍ୟ କର୍ମ। ଆରେ ଭାଇ, କାହିଁକି ଆରବ ଦେଶରେ ଏଭଳି ଘୃଣ୍ୟ କାମ ହୁଏନି? କାରଣ ସେଠି ଏଭଳି ରାକ୍ଷସମାନଙ୍କୁ ଧରି ସମସ୍ତଙ୍କ ସାମ୍ନାରେ ଗୁଳିରେ ଅନେକ ଛିଦ୍ର କରିଦିଆଯାଏ ତାଙ୍କ ଶରୀରକୁ, କିମ୍ବା ମୁଣ୍ଡରୁ ଗଣ୍ଡି ଅଲଗା କରିଦିଆଯାଇଥାଏ। ହେଲେ ଏଠି ଭାରତରେ ବର୍ଷ ବର୍ଷ ଧରି କେସ୍ ଚାଲିଥାଏ ଆଉ ଶେଷରେ ଆଜୀବନ ଜେଲ୍ ହେବ, ନହେଲେ ଅପରାଧୀକୁ ଛାଡ଼ି ଦିଆଯିବ। ପ୍ରିୟଙ୍କା ଭଳି ସବୁ ଧର୍ଷିତା ଝିଅଙ୍କୁ ତୁରନ୍ତ ନ୍ୟାୟ ମିଳିବ ଯଦି ଦେଶରେ ଏହି ଆଇନ ବ୍ୟବସ୍ଥାକୁ ବଦଳାଇ ଆହୁରି ଶକ୍ତ କରାଯିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏସବୁ ବିରୁଦ୍ଧରେ ଆପଣ ସ୍ୱର ଉଠାନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସରକାର ବିବଶ ହୋଇଯିବ।